ଭୁବନେଶ୍ୱର ବ୍ଲକ ଦାଢା ପଞ୍ଚାୟତ ସରପଞ୍ଚ ଶ୍ୟାମସୁନ୍ଦର ଟୁଡୁଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ। ଦୀର୍ଘ ଦିନ ଧରି ପଞ୍ଚାୟତ କାର୍ଯ୍ୟରେ ଅନିୟମିତତା ଓ ସରପଞ୍ଚଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇ ପଞ୍ଚାୟତର ୱାର୍ଡ ମେମ୍ବରମାନେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ତେବେ ଏହାକୁ ପ୍ରଶାସନ ପକ୍ଷରୁ ଆଜି ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଅନାସ୍ଥା ପ୍ରସ୍ତାବ ଉପରେ ନିର୍ବାଚନ କରାଯାଇଥିଲା। ମୋଟ 15 ଜଣ ୱାର୍ଡ ମେମ୍ବରଙ୍କ ମଧ୍ୟରୁ ଜଣେ ସରପଞ୍ଚଙ୍କ ବିପକ୍ଷରେ ଭୋଟ ଦେଇଥିବା ବେଳେ 4ଟି ଭୋଟ ନାକଚ ହୋଇଥିଲା ଓ ଗୋଟିଏ ଭୋଟ ସରପଞ୍ଚଙ୍କ ସପକ୍ଷରେ ଯାଇଥିଲା। ତେବେ ଏ ସମ୍ପର୍କରେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି ନ କହି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଫଳାଫଳ ଘୋଷଣା ହେବ ବୋଲି ସୂଚନା ଦେଇଛନ୍ତି।
ସରପଞ୍ଚ ଯେହେତୁ ପାଠଶାଠ ପଢ଼ିନାହାନ୍ତି, ପଞ୍ଚାୟତଟାକୁ ଠିକ୍ସେ ପରିଚାଳିତ କରିପାରିଲେ ନାହିଁ। ଆଉ ତାଙ୍କ ନାଁରେ ଆମେ ଅନାସ୍ଥା ପ୍ରସ୍ତାବ ଦେଇଥିଲୁ। ସେଇଟା ଆଜି ଭୋଟିଂ ହେଉଥିଲା ଆଉ ଆମେ ଭୋଟ ବି ଦେଇଛୁ। ସରପଞ୍ଚଙ୍କ ବିରୁଦ୍ଧରେ 10 ଖଣ୍ଡ ଭୋଟ ହେଇଛି, ଆଉ 4 ଖଣ୍ଡ ରିଜେକ୍ଟ ହେଇଛି, ଆଉ ଖଣ୍ଡେ ଭୋଟ ସେ ସରପଞ୍ଚଙ୍କ ସପକ୍ଷରେ ଯାଇଛି।
ଅମାନବିକତା କାମ ତ ସରକାରଙ୍କୁ ଗୋଟେ ଧୋକା ଦେବା, 420 କରିବା, ଜାଲ ପ୍ରମାଣପତ୍ର ଦେଇ ସରପଞ୍ଚ ରହି 2.5 ବର୍ଷ କାଳ ଏଠି ଭୁବନେଶ୍ୱରରେ, ଖୋଦ୍ ଭୁବନେଶ୍ୱରରେ ରାଜନୀତିର ମୂଲ ଜନସେବା ନାଁରେ ଏଠି ଲୋକମାନଙ୍କୁ ହଇରାଣ କରିବା, ତାର ଆଜି ପ୍ରତିଫଳନ ଦେଖିବାକୁ ମିଳିଛି, ଯେ କି ତାର ୱାର୍ଡ଼ ସଭ୍ୟମାନେ ତାର ଜବାବ ଦେଇଛନ୍ତି। ଆଉ ଆ ଦ୍ୱାରା ଆପଣ ବି ଜାଣିପାରିଥିବେ ପଞ୍ଚାୟତବାସୀ କେତେ ଅସନ୍ତୁଷ୍ଟ ଥିବେ।